ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ବମ୍ କପିଳେଶ୍ୱର ବାବା କି ଜୟ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ବରପାଲି ଲାଗି ଆନନ୍ଦର ବିଷୟ ଯେ ବରଗଡ଼ ବରପାଲି 4 ଲେନ୍ରେ ଶୀତଳ ଷଷ୍ଠୀ ଅବସରରେ ଗୋଟେ ସୁନ୍ଦର ତୋରଣ ବନବାକେ ଯାଉଛେ। ଆଜି ଅକ୍ଟୋବର 29 ଦିନେ ବରପାଲି ଲେଣ୍ଡା ପାଖେ ତାର ଭିତ୍ତି ପ୍ରସ୍ତରର ଉଦ୍ଘାଟନ କରିଥିଲେ ବିଜେପୁର ବିଧାୟକ ସନତ ଗଡତିୟା। ଉକ୍ତ ଅବସରରେ ଉପସ୍ଥିତ ଥିଲେ ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର, ଇଓ ଭୁବନ ଶତପଥୀ, ତହସିଲଦାର ରୁକ୍ମଣ ମେହେର, ବିଡିଓ ଶ୍ରୀମନ୍ତ କୁମ୍ଭାର, ସହକାରୀ ଯନ୍ତ୍ରୀ ସଞ୍ଜୟ ପାତ୍ର, କନିଷ୍ଠ ଯନ୍ତ୍ରୀ ଦୁବରାଜ ହେମ୍ବ୍ରମ। ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫୁ ଆନନ୍ଦ ବାବୁ, ଜୟନ୍ତ ତ୍ରିପାଠୀ, ବିକ୍ରମ ସିଂ ଦେବ, ପ୍ରତାପ ସିଂ, ପିନାକୀ ଦାସ, ହେମନ୍ତ ମିଶ୍ର ତଥା ବରପାଲିର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି। ଆଗକେ ଶୁଣୁନ୍ ବିଧାୟକଙ୍କର କଥା। ଧନ୍ୟବାଦ।
କନସେପ୍ଟଟା, ଥିମ୍ଟା ହଉଛେ ତାମାନେ ବାବା କପିଳେଶ୍ୱର ଭଗବାନ ଶିବଙ୍କର ଉପରେ ସେଟା ଆଧାରିତ। ଆଉ ଏଥିର୍ଲାଗି ବୋଲିକିରି ଧନ୍ୟବାଦ ଦେବାକେ ଚାହୁଁଛେ ଆମର ଆନନ୍ଦ ବାବୁ ଆଜ୍ଞାକୁ ଏବଂ ଆମର ପାଣ୍ଡେ ବାବୁଙ୍କୁ, ଯିଏକି ଏଟାକେ ବହୁତ ଜଲ୍ଦି, ଏଟାକେ ବହୁତ ତାମାନେ ଜଲ୍ଦି ଏଟାକେ ତାମାନେ ଆପ୍ରୁଭ କରିକି ଏଟା କରାଲେ। ଏବଂ ମୁଇଁ ଆମର ବରପାଲି ସହର ତରଫରୁ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛେ। ଆଉ ମୁଇଁ ଆଶା କରୁଛେ ଯେ ବହୁତ ଅତି ଶୀଘ୍ର ଭବ୍ୟ ଆଉ ବହୁତ ସୁନ୍ଦର କରି ତୋରଣଟେ ହେବା। ଆର୍ ଆଗାମୀ ଦିନରେ ବି ଏଇ ଭଳିଆ କୌଣସି ପ୍ରକାର ଯଦି ପଦକ୍ଷେପ ନିଆଯାଏ, ନିଶ୍ଚିତ ଭାବରେ ସେ ଦିଗରେ ଚେଷ୍ଟା କର୍ମା। ଆର୍ ବାବା କପିଳେଶ୍ୱରଙ୍କର ସମସ୍ତଙ୍କର ଉପରେ କୃପା ଦଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ, ଏଇଟା ବାବାଙ୍କ ଠାରୁ ପ୍ରାର୍ଥନା କରୁଛେ। ଆର୍ ଏତିକି କହିକିନା ବିଶେଷ ଏଇଟା ତ ଭାଷଣ ଦେବା ଜାଗା ନୁହେଁ। ମୁଇଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛେ, ବାବା କପିଳେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରୁଛେ। ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରୁନ୍, ତାଙ୍କର କୃପା ପ୍ରଦାନ କରୁନ୍, ଏତିକି କହିକି ମୋର ବକ୍ତବ୍ୟ।